କୌଣସି ଦଳୀୟ କାର୍ଯ୍ୟକ୍ରମରେ ମୋତେ ସାମିଲ କରୁନଥିଲେ, ମୋତେ ଅଣଦେଖା ଅସମ୍ମାନ ପ୍ରଦର୍ଶନ କରୁଥିଲେ। ମୁଁ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ପଦବୀ ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୁଁ ରଞ୍ଜୁ ରାଏମନ ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ ଓ ଶ୍ରଦ୍ଧାର ସହିତ ମୋର ପ୍ରଣାମ ଜଣାଉଛି। ମୁଁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଏହି ଯେ ଆପଣମାନେ ଜାଣିଥିବେ, ମୁଁ 2018 ମସିହାରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇ ସଂଗଠନ ପାଇଁ କାର୍ଯ୍ୟ କରିଥିଲି। ଦଳ ପକ୍ଷରୁ ମୋତେ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ପଦବୀ ଦିଆଯାଇଥିଲା। କିନ୍ତୁ ମୁଁ ଆଜି ଅତ୍ୟନ୍ତ ଦୁଃଖର ସହିତ ଜଣାଉଛି ଯେ ଆଜି ମୁଁ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ପଦବୀ ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଇସ୍ତଫା ପତ୍ର ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇବା ସହିତ ଜିଲ୍ଲା ସଭାନେତ୍ରୀ ଟୁକୁନି ସାହୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ ପଠାଇ ସାରିଛି। ମୋର ଇସ୍ତଫା ଦେବାର ଉଦ୍ଦେଶ୍ୟ ହେଲା, ମୋତେ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ପଦବୀ ଦେଇଥିଲେ ମଧ୍ୟ ଜିଲ୍ଲା ସଭାନେତ୍ରୀ ଟୁକୁନି ସାହୁ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ଓ ନିରଞ୍ଜନ ପୂଜାରୀ କୌଣସି ସମ୍ମାନ ଦେଉନଥିଲେ, କୌଣସି ଦଳୀୟ କାର୍ଯ୍ୟକ୍ରମରେ ମୋତେ ସାମିଲ କରୁନଥିଲେ, ମୋତେ ଅଣଦେଖା ଅସମ୍ମାନ ପ୍ରଦର୍ଶନ କରୁଥିଲେ। ମୁଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଦଳର ସଂଗଠନକୁ ସୁଦୃଢ଼ କରିଥିଲେ ମଧ୍ୟ ଯିଏ ଦଳ ବିରୋଧୀ କାର୍ଯ୍ୟ କରୁଛି ତାକୁ ଗୁରୁତ୍ୱ ଦେଉଥିଲେ। ଗତ 2019 ସାଧାରଣ ନିର୍ବାଚନରେ ଯିଏ ଟିକଟ ନ ପାଇବା ଯୋଗୁଁ ସେ ବର୍ଷ ନିର୍ବାଚନରେ ଓ ଗତ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ ହରାଇବା ପାଇଁ ବିଶ୍ୱାସଘାତକ ସାଜିଥିଲେ, ସେହି ବ୍ୟକ୍ତିଙ୍କୁ ଚଳିତ ନିର୍ବାଚନରେ ଦଳୀୟ ଟିକଟ ଦିଆଯାଇ ପ୍ରାର୍ଥୀ କରାଯାଇଛି, ଯାହା ମୋ ସହିତ କାର୍ଯ୍ୟ କରି ଆସୁଥିବା ବିଜୁ ଜନତା ଦଳର ସଚ୍ଚୋଟ କର୍ମୀମାନଙ୍କୁ ଭାରି ବାଧିଛି ଆଉ ସେମାନେ ମର୍ମାହତ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ବିଜେଡି ବରଗଡ଼ ଜିଲ୍ଲାରୁ ନିମନ୍ତ୍ରଣ ହେଉଛି। ପ୍ରାର୍ଥୀ ଓ ନେତାମାନଙ୍କ ମଧ୍ୟରେ ଗୋଡ଼ ଟଣାଟଣି ଚାଲିଛି। ଏଣୁ ମୋତେ ଏହି ଦଳରେ ରହି ସଂଗଠନ କାର୍ଯ୍ୟ ଆଗକୁ କରିବାରେ ଅଣନିଶ୍ୱାସୀ ଅନୁଭବ କଲି। ମୋର ଆତ୍ମସମ୍ମାନ ଓ ସ୍ୱାଭିମାନ ରକ୍ଷା ପାଇଁ ମୁଁ ଦଳରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲି। ଆଗାମୀ ଦିନରେ ମୋର ସମାଜସେବା କାର୍ଯ୍ୟରେ ମନୋନିବେଶ କରି ଲୋକଙ୍କ ସେବା କରିଚାଲିଥିବି ଏବଂ ଆପଣମାନଙ୍କର ଆଶୀର୍ବାଦ ଲାଭ କରି ମୁଁ ମୋ ସମାଜସେବା କାର୍ଯ୍ୟରେ ଆଗକୁ ବଢ଼ିବି। ଧନ୍ୟବାଦ।